ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବରେଇ ପଞ୍ଚାୟତ ଅସୁରମୁଣ୍ଡା ଗ୍ରାମର ଜଣେ 22 ବର୍ଷୀୟ ଯୁବତୀଙ୍କୁ ସରଳର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ ସହ ଗର୍ଭବତୀ କରିଥିବା ଅଭିଯୋଗରେ ପୁଲିସ ସେହି ଗ୍ରାମର ମହେଶ୍ୱର ଟାଣ୍ଡି ନାମକ ଜଣେ ପଡ଼ୋଶୀ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ଖବର ଅନୁସାରେ, ଅସୁରମୁଣ୍ଡା ଗ୍ରାମର ଯୁବତୀଙ୍କ ବାପା ମା ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ସେ ଘରେ ଅନ୍ୟ ଭଉଣୀମାନଙ୍କ ସହ ଥିଲେ। ଏହି ସମୟ ମଧ୍ୟରେ ମେଷ ଟାଣ୍ଡି ନାମକ ଘର ସମ୍ମୁଖୀନରେ ଥିବା ଜଣେ ପଡ଼ୋଶୀ ବୃଦ୍ଧ ଯୁବତୀଙ୍କ ସରଳର ସୁଯୋଗ ନେଇ ତଥା ମିଛ ପ୍ରଲୋଭନ ଦେଖାଇ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଫଳରେ ଯୁବତୀ ଜଣକ 4 ମାସ ଗର୍ଭବତୀ ହୋଇଥିଲେ। ଏନେଇ ଯୁବତୀ ଜଣକ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶେଷରେ ଯୁବତୀଙ୍କର ମିଛ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ ଓ 4 ମାସ ଗର୍ଭବତୀ କରିବା ଘଟଣା ପୋଲିସ ଅଭିଯୁକ୍ତ ପଡ଼ୋଶୀ ବୃଦ୍ଧକୁ ମେଷ ଟାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ସିପରା ସରାଇ ଲୁଗୁନ ସୂଚନା ଦେଇଛନ୍ତି।